ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଆମର ଓଡ଼ିଶାରେ ଯେଉଁ ପିଲାମାନେ PGT post ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ। ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର ଆଉ ଭଲସେ ବୁଝିବା ବି ଦରକାର। ଯେତେବେଳେ ଆପଣମାନଙ୍କ ମନକୁ ଆସିଥିବ ଯେ କ'ଣ ମୁଁ ଭବିଷ୍ୟତରେ PGT teacher ବନିବି କିମ୍ବା ଲେକ୍ଚରର ବନିବି କିମ୍ବା ଆସିଷ୍ଟାଣ୍ଟ ପ୍ରଫେସର ବନିବି କି କିଛି ବି ଟିଚିଂ ପୋଷ୍ଟରେ ଯିବି, ସେତେବେଳେ ଆପଣଙ୍କର କ'ଣ ହେଇଥିବ ନା ପ୍ରିପାରେସନ୍ ସେଇ ଲେବୁଲରେ ହେଇଥିବ ଯେ ଆଗେ ତ ନିଜର ଯେଉଁ ବି +3 ଏଜୁକେସନ୍ ହେଲା, ନର୍ମାଲି ଆମେ ଏଇଠୁ ହିଁ ଟାର୍ଗେଟ୍ କରିଥାନ୍ତି, ତାପରେ ପୋଷ୍ଟ ଗ୍ରାଜୁଏଟ୍, ମାଷ୍ଟର ଡିଗ୍ରୀ। ତ ଏସବୁରେ ଆପଣଙ୍କର ନିଜର ସବଜେକ୍ଟରେ କିଛି ନା କିଛି ଟିକେ ଭଲ ଥିବ, ନଚେତ୍ କେହି ବି ଜଣେ ପିଲା ଏ ଲାଇନ୍କି ଆସିବା ପାଇଁ ଚେଷ୍ଟା କରିବ ନାହିଁ। ତ ଆପଣମାନେ ବହୁତ ଦିନର ଅପେକ୍ଷା, ପ୍ରିପାରେସନ୍ ପରେ ତାପରେ ୱେଟ୍ କରିଛନ୍ତି କ'ଣ ନା ଏମିତି ନୁହେଁ ଯେ କେହି ଗୋଟେ ଦୁଇ ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ପିଲା 15-20 ବର୍ଷ ସମୟ ଦେଇକି ଅପେକ୍ଷା କରୁଛନ୍ତି କେବେ ସୁଯୋଗ ଆସିବ। ସେଇଭଳି PGT teacher ହେଉ କିମ୍ବା ଲେକ୍ଚରର ହେଉ, ଏଥିରେ ବି ବହୁତ ଦିନର ଅପେକ୍ଷା, ବହୁତ ଦିନର ପ୍ରିପାରେସନ୍ ପରେ ତାପରେ ଅପେକ୍ଷାରେ କ'ଣ ନା ଗଭର୍ଣ୍ଣମେଣ୍ଟ କେତେବେଳେ ରେଗୁଲାର ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆଣିବ। ତ ଇଏ ହେଲା ପିଲାଙ୍କର ଲକ୍ଷ୍ୟ। ତାପରେ ରେଗୁଲାର ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିଲେ ପିଲାମାନେ ଆପ୍ଲାଏ କରୁଛନ୍ତି, ପ୍ରିପାରେସନ୍ କରିକି ଏକ୍ଜାମ୍ ଦେଉଛନ୍ତି, ତାପରେ କାହିଁ ନା କାହିଁ କେଉଁ ଜାଗାରେ ପୋଷ୍ଟ ପାଉଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ଆମେ ଏ ବିଷୟରେ ଡିସ୍କସନ୍ କରିବା ଆଉ ତା ସହିତ ସରକାର ମଧ୍ୟ କ'ଣ ଚାହୁଁଛନ୍ତି ଏ PGT ରିକ୍ରୁଟମେଣ୍ଟକୁ ନେଇକରିକି ଆମେ ମଧ୍ୟ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଗୋଟେ ଜିନିଷ, ଜଣେ ଯଦି ଟିଚିଂ ପ୍ରଫେସନକୁ ଯିବ ନା, ବାଇ ଡିଫଲ୍ଟ ତାର କିଛି ଆଡ଼ିସନାଲ୍ ଫିଚର୍ ମଧ୍ୟ ଥିବ, ଯେମିତିକି ସେ ବହୁତ ସଚ୍ଚୋଟ ହେଇଥିବ। ଆମେ ପ୍ରାୟତଃ ଜାଣନ୍ତି, ଭଲ ତ ପଢ଼ୁଥିବ, ପ୍ରାୟ ବହୁତ ସଚ୍ଚୋଟ ହେଇଥିବ। ଆଉ ଇଏ ଜିନିଷ ବି ଥିବ କାହିଁ ନା କାହିଁ ଟିକେ ମାନେ ଫରୱାର୍ଡ଼ ଲୁକିଂ ଯେଉଁଟା କୁହନ୍ତି ନା, ଆଡ଼ଭାନ୍ସ, ମାନେ କିଛି ଜିନିଷକୁ ଚିନ୍ତା କରିପାରୁଥିବ, ଦୂରଦୃଷ୍ଟି ଥିବ। ତାପରେ ଏ ଜିନିଷ ହେଇଥିବ, ସଚ୍ଚୋଟତା ଥିବ, ମାନବିକତା ବି ଥିବ। ଏସବୁ ଆଡ଼ିସନାଲ୍ କାହିଁ ନା କାହିଁ ଗୋଟେ କୁହନ୍ତି ନା, ଯେଉଁଟାକି ପ୍ରପର୍ ଯେଉଁଟେ ହ୍ୟୁମାନ୍ର ନେଚର୍ ସେଇ ଟାଇପ୍ର ଥିବ, ଯେଉଁଟାକି ଟିକେ ଡିଫରେଣ୍ଟ, ମାନେ ଅନ୍ୟମାନଙ୍କଠୁ ତାକୁ ଭିନ୍ନ କରୁଥିବ। ଏ ତ ଆପଣମାନଙ୍କ ପାଖରେ ଥିବ ହିଁ ଥିବ, ଯେହେତୁ ଆପଣମାନେ ଟିଚିଂ ପ୍ରଫେସନରେ ମାନେ ଅଛନ୍ତି କିମ୍ବା ଟିଚିଂ ପ୍ରଫେସନକୁ ଯିବା ପାଇଁ ଚାହୁଁଛନ୍ତି। ତ ଆଜି ଭିଡ଼ିଓକୁ ଆମେ ଭଲସେ ଦେଖିବା, ଡିସ୍କସନ୍ କରିବା। ଆଉ ଗୋଟେ ଜିନିଷ, ଯଦି PGT post ପାଇଁ କିମ୍ବା କୌଣସି ଟିଚିଂ ପ୍ରଫେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେସିଫିକ୍ ଆମେ ଯଦି କହିବା ଆମର PGT teaching ଆଉ ନନ୍ ଟିଚିଂ ପୋଷ୍ଟ ମଧ୍ୟ, ଲେକ୍ଚରର, ଆସିଷ୍ଟାଣ୍ଟ ପ୍ରଫେସର, ସେଥିପାଇଁ ଆପଣମାନଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ ବହୁତ ସାରା ଫ୍ରି ଗ୍ରୁପ୍ ଅଛି। ମୁଁ ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେବି, ଜଏନ୍ କରିପାରିବେ। ମୁଁ ଦେଖାଉଛି ବି ଟିକେ। ଦେଖନ୍ତୁ, ଯଦି ଆପଣମାନେ PGT ପାଇଁ ପ୍ରିପାରେସନ୍ କରୁଛନ୍ତି, ଅଲ୍ ଓଡ଼ିଶା ବେସିସ୍ରେ କମନ୍ ମାନେ ଗୋଟେ ଗ୍ରୁପ୍ ରହିଛି, ଦେଖିପାରୁଥିବେ। ସେ ଗ୍ରୁପ୍ରେ ଚାହିଁଲେ ଜଏନ୍ କରିପାରିବେ, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତା ସହିତ ଆପଣମାନଙ୍କ ପାଇଁ ଲେକ୍ଚରସିପ୍ ପାଇଁ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ନେଟ୍ କ୍ୱାଲିଫାଏଡ଼୍ ପିଲାମାନଙ୍କ ପାଇଁ, ଆଉ ତା ମାନେ ଏସବୁର ଫ୍ରି ଗ୍ରୁପ୍ ସବୁ ଅଛି, ଭିନ୍ନ ଭିନ୍ନ ସବଜେକ୍ଟରେ ମଧ୍ୟ ଅଛି। ଆଗେ ତ ଏଇ ଗ୍ରୁପ୍ରେ ଜଏନ୍ କରନ୍ତୁ। ମୁଁ time to time link share କରୁଛି ଅଲଗା ଗ୍ରୁପ୍ର, ସେ ଗ୍ରୁପ୍ରୁ ଆପଣମାନେ ଜଏନ୍ ମଧ୍ୟ କରିପାରିବେ। ଆଡ଼ିସନ୍ ଯଦି ପେପର୍ ୱାନ୍ ପାଇଁ, OPSC PGT paper one ପାଇଁ ପ୍ରିପାରେସନ୍ କରୁଛନ୍ତି, ଷ୍ଟଡି ମେଟେରିଆଲ୍ ଗ୍ରୁପ୍ ଯେଉଁଟା ପେଡ୍ ଗ୍ରୁପ୍ ଆମର ଏଇଟା, ତ ଏଥିରେ 300 ଅଛି, ପେ କରିବେ ଏ ନମ୍ବରରେ 9776188019। ଯଦି ଲଙ୍ଗ୍ ଟର୍ମରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଗ୍ରୁପ୍ରେ ଜଏନ୍ କରିପାରିବେ। ଆଉ କଲା ପରେ ଆପଣଙ୍କୁ ଯେଉଁ ବି ଷ୍ଟଡି ମେଟେରିଆଲ୍ କିଛି ସେୟାର ହେଇଛି, ପ୍ରାକ୍ଟିସ୍ ସେଟ୍ ସେ ସେୟାର ହେଇଛି, ଆହୁରି କିନ୍ତୁ ଆଗକୁ ବହୁତ ସାରା ମେଟେରିଆଲ୍ ସେଥିରେ ଆଡ଼୍ ହେବ, ମାନେ ଅନ୍ୟ କୁଆଡ଼େ ସର୍ଚ୍ଚ କରିବାକୁ ପଡ଼ିବନି ଯଦି ପେପର୍ ୱାନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଓକେ, ତ ବହୁତ ଭଲସେ ଅଛି। ଏ ନମ୍ବରରେ ପେମେଣ୍ଟ କରିକି ସ୍କ୍ରିନସଟ୍ ସେୟାର କଲେ ଆପଣମାନଙ୍କୁ ମାନେ ଗ୍ରୁପ୍ ଲିଙ୍କ୍ ଦେବି, ଲିଙ୍କରେ ଆପଣମାନେ ଜଏନ୍ କରିପାରିବେ। ଓକେ, ଏବେ ଯିବା ଆମର ଟପିକ୍ ଉପରକୁ। ପ୍ରଥମେ ବହୁତ ସାରା ଜିନିଷ କହିଲି, କ'ଣ ପାଇଁ କହିଲି ତାର କାରଣ ଅଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏ ଚିଠି ହେଉଛି ଆପଣଙ୍କର 3/7ରେ ହେଇଥିଲା। ବହୁତ ଦିନ ହେଲା ଆମ ପାଖରେ ଚିଠି ପହଞ୍ଚିଲାଣି, ମାନେ ଅନ୍ୟ ପିଲାମାନେ ବି ମୋତେ ସେୟାର କରିଦେଉଛନ୍ତି ଆମର ଯେଉଁ ନମ୍ବର କହିଥିଲି ହ୍ୱାଟ୍ସଆପ୍ ନମ୍ବରରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ। କିନ୍ତୁ ଗୋଟେ ଜିନିଷଟି ମୁଁ କହିବି, ଏ ଚିଠିକି ମୁଁ ଭିଡ଼ିଓ କରିବା ପାଇଁ ଚାହୁଁନଥିଲି, କାରଣ ପିଲାମାନେ ଟିକେ ଡିମୋଟିଭେଟ୍ ମେ ବି ହେଇପାରନ୍ତି। ତ ସେଥିପାଇଁ ମନକୁ ଆସୁଥିଲା କହିବି। ତାପରେ ମୁଁ କହିଲେ ବି ଅନ୍ୟ ପିଲାମାନେ ଯେଉଁମାନଙ୍କ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ହୁଏତ ଖରାପ ଲାଗୁଛି କି ଯେ ଆମେ ମାନେ ସିଏ ବି ତ ମୋ ଭିଡ଼ିଓ ଦେଖୁଛନ୍ତି। ତ ସେଥିପାଇଁ ମଧ୍ୟ କାରଣ ଅଛି। ତ ଫିର୍ ବି ପୁଣି ମନକୁ ଆସିଲା, ନାଇଁ, ଭିଡ଼ିଓ ତ ବନେଇବା ଦରକାର, କାରଣ ଅନ୍ୟ ପିଲାମାନେ ବି ଯେଉଁ ୟୁଟ୍ୟୁବର ମାନେ ବି ସେମାନେ ବି ବନେଇଛନ୍ତି। ଓକେ, ଦେଖନ୍ତୁ, ଏ ଚିଠିରେ କିଛି ମିଟିଂ ରଖାଯାଇଛି।
ଆଉ ସ୍ପେସିଫିକ୍ ଆମେ ଡିସ୍କସନ୍ କରିବା ଆମର କ'ଣ ଡିଏଚ୍ସିର ଯେଉଁ ବି କିଛି ଡିମାଣ୍ଡ ଅଛି। ଦେଖିପାରୁଥିବେ ଯେଉଁ ଏଥିରେ 9/7/2026ରେ ମାନେ 11ଟା ବେଳେ ମିଟିଂ ଅଛି। ଆଉ ସେଦିନ ବହୁତ ଇମ୍ପୋର୍ଟାଣ୍ଟ ମାନେ କିଛି ଜିନିଷ ଯେଉଁଟା ଡିସ୍କସନ୍ ହେବ, ଆମେ ତାକୁ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ଯିବା ଡାଇରେକ୍ଟ ଡିଏଚ୍ସିର ଯେଉଁଠି ମାନେ ରିଗାର୍ଡ଼ିଂ ଯେଉଁ ବି ଏଥିରେ ଅପଡ଼େଟ୍ ଅଛି। ଦେଖିପାରୁଥିବେ ଏଠି ପ୍ରଥମେ ଆପଣଙ୍କର 14 ନମ୍ବରକୁ ଚେକ୍ କରନ୍ତୁ। 14 ନମ୍ବର ଡିଏଚ୍ସି ଦେଖିପାରୁଥିବେ। ଏଥିରେ the Odisha Post Graduate Teacher Association, specific ଏଇଟା ଆପଣଙ୍କର ଓପିଇସି ପିଜିଟିରେ ଯେଉଁମାନେ ପାଇଛନ୍ତି ସେମାନଙ୍କ ପାଇଁ। ଓକେ, ସେମାନେ ହିଁ ତାଙ୍କର ଗୋଟେ ଆସୋସିଏସନ୍ ଅଛି ଆଉ ଆସୋସିଏସନ୍ ମାଧ୍ୟମରୁ ସେମାନେ କିଛି ଜିନିଷ ଚାହୁଁଛନ୍ତି, ଯେଉଁଟା ଡିମାଣ୍ଡ କରୁଛନ୍ତି, ଆଉ ତାକୁ ନେଇକରି ମିଟିଂରେ ଡିସ୍କସନ୍ ହେବାର ଅଛି। ଯେମିତିକି ପ୍ରଥମେ ତାଙ୍କର ରହିଛି କ'ଣ ନା ରିନେମ୍ କରିବା ପାଇଁ ଚାହୁଁଛନ୍ତି cadre from Odisha Higher Secondary Education Service OHSES to Odisha Education Service Higher Secondary School Branch. Okay, ତ ଏଇଟା ତାଙ୍କର ଗୋଟେ ପ୍ରଥମ ଡିମାଣ୍ଡ ରହିଛି। ବହୁତ ଚାନ୍ସେସ୍ ଅଛି ଏଇଟା କାହିଁ ନା କାହିଁ ମୋତେ ଲାଗୁଛି ଏଇଟା ବି ହେଇଯାଇପାରେ। ଚେଞ୍ଜ ଇନ୍ କ୍ୟାଡର ରୁଲ୍, ତ ଏଥିରେ କିଛି ସର୍ଟନ୍ ଚେଞ୍ଜେସ୍ ବି ମେ ବି ହେଇପାରେ କ୍ୟାଡର ରୁଲ୍ରେ। ଆଉ ତା ସହିତ PGT may be allowed to pursue the higher studies, ଏଇ ଜିନିଷଟା ବି କାହିଁ ନା କାହିଁ କନସିଡର କରି ନେଇପାରନ୍ତି, କାରଣ ଏଥିରେ ହାୟର ଷ୍ଟଡ଼ିଜ୍ ପାଇଁ ଯେଉଁ ଅପସନ୍ ଦିଆଯାଉନଥିଲା, ତ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ଏଥିରେ ହେଇଯା ବି ହେଇଯାଇପାରେ। ଓକେ, ଆଉ ଗୋଟେ ଲାଷ୍ଟକୁ ଦେଖନ୍ତୁ କ'ଣ ହେଇଛି। ଲାଷ୍ଟରେ କୁହାଯାଇଛି କ'ଣ ନା experience of PGT may be counted towards the recruitment of assistant professor under Higher Education Department or ଏମିତି କିଛି ଲେଖା, ତାମାନେ ଆଉ କିଛି ଛୋଟ ମୋଟ କିଛି ଅଛି। ତ ଏଠି ସେମାନେ ଚାହୁଁଛନ୍ତି କ'ଣ ନା ଏକ୍ସପିରିଏନ୍ସ ତାଙ୍କର ଯେଉଁଟା ପିଜିଟିରେ ପଢ଼ାଉଛନ୍ତି ପିଲାମାନଙ୍କୁ, ସେଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ହେଉଛି, ସେଥିରେ ଏକ୍ସପିରିଏନ୍ସଟାକୁ କାହିଁ ନା କାହିଁ କାଉଣ୍ଟରେ ନେବା ପାଇଁ, କାରଣ ଯେଉଁ ଏପିଆଇ କାଲକୁଲେସନ୍ କିମ୍ବା ଏକ୍ସପିରିଏନ୍ସ ଯଦି ନେଉଛନ୍ତି, ତାହେଲେ ସେଥି ହୁଏତ ତାଙ୍କୁ କିଛି ଆଡ଼ଭାଣ୍ଟେଜେସ୍ ମିଳିପାରେ। ଓକେ, ତ ଏଥିପାଇଁ ସେମାନଙ୍କର ଏଇ ଡିମାଣ୍ଡ ରହିଛି। କିନ୍ତୁ ମୋ ମତରେ ଏଇ ଜିନିଷ ଟିକିଏ କାହିଁ ନା କାହିଁ ଏଥିରେ ଟିକେ କିଛି ନା କିଛି ଜିନିଷ ଅଛି, ଏଇଟା ମାନେ ଡିବେଟେବୁଲ୍ ଜିନିଷ। ଓକେ, ତ ଉପର ତିନିଟା ଯେଉଁଟା, ଏଇଟା ହେଉଛି କାହିଁ ନା କାହିଁ ହେଉଛି ଡିପାର୍ଟମେଣ୍ଟ ପାଇଁ ମୋତେ କାହିଁ କିଛି ବଡ଼ ଜିନିଷ ଲାଗୁନି, ମୋତେ କରିଦେଇ ପାରନ୍ତି ମେ ବି। ଦେଖିବା କ'ଣ ହେଉଛି ଆଗକୁ, କ'ଣ ଅପଡ଼େଟ୍ ଆସୁଛି। ଏଇଟା ତାଙ୍କ ବ୍ୟକ୍ତିଗତ, ମାନେ ଏଠି ଅଲରେଡ଼ି ସେମାନେ ଜବ୍ରେ ଅଛନ୍ତି। ଓକେ, ତାପରେ ନେକ୍ସଟ ହେଲା ଆପଣଙ୍କର DHC, Odisha State Selection Board PGT Association. Specific ଏଇଟା ଆମେ SSB PGT ମାନଙ୍କ କଥା କହିବା। SSB ପିଜିଟିରେ ଯେଉଁମାନେ ଜଏନ୍ ହେଇସାରିଛନ୍ତି ସେମାନଙ୍କର ଡିମାଣ୍ଡ। ଆପଣମାନେ ଜାଣିଛନ୍ତି SSB non government aided college ଗୁଡ଼ିକ ପାଇଁ ଉପରେ ଯେଉଁଟା ପଢ଼ୁଥିଲେ ଓପିଏସ୍ସିରେ, ସେଇଟା HSS, government HSS, ତା ସହିତ ହେଉଛି ଅପଗ୍ରେଡେଡ଼ HSS, ମାନେ ସବୁଗୁଡ଼ା ଗଭର୍ଣ୍ଣମେଣ୍ଟ HSS ବୋଲି ଆମେ ତାକୁ ଜାଣିଛନ୍ତି। କିନ୍ତୁ ଏଇଟା ହେଉଛି ଏଡେଡ଼, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼। ଯେହେତୁ ଏ ମାନେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ HSS, ଏଥିରେ service condition, transfer rule, cadre rule, ଏସବୁ ଜିନିଷରେ କାହିଁ ନା କାହିଁ ବହୁତ କମ୍ପ୍ରମାଇଜ୍ ଅଛି କିମ୍ବା କିଛି ଜିନିଷ ନାହିଁ ଟୋଟାଲି ଉପରେ କହିବାକୁ ଗଲେ। ଓକେ, ତାପରେ provision of level 11 basic pay scale ବିଷୟରେ କୁହାଯାଇଛି। ତ ଏଇଟା ହେଉଛି ଆପଣଙ୍କର ଏ ଜିନିଷ ବି ସେମାନେ ଡିମାଣ୍ଡ କରିଛନ୍ତି। ଆଉ ତା ଦେହରେ ଏଇ ଯେଉଁ ବେନିଫିଟ୍ସ ସବୁ ରହିଛି, ପ୍ରୋଭିଜନ୍ ଫର୍ HRA, ଏସବୁ ଜିନିଷ ମଧ୍ୟ, ଏକ୍ସମାସ୍ ହଲିଡ଼େ, ତ ଇଏ ସବୁ ଜିନିଷ ବି ସେମାନେ ଡିମାଣ୍ଡରେ ରଖିଛନ୍ତି। କେତେ ଦୂର ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିବ ଏଇଟା ଅଲଗା କଥା। SSB lecturer ମାନଙ୍କର ବି ସେଇଭଳି କିଛି ଡିସ୍ପ୍ୟୁଟ୍ ରହିଛି, ସେମାନେ ବି ଡିମାଣ୍ଡ କରୁଛନ୍ତି। ତ କାହିଁ ନା କାହିଁ ଏଡେଡ଼ କଲେଜ ଯେଉଁ କିମ୍ବା ଏଡେଡ଼ HSS ଗୁଡ଼ିକରେ ଏଇ ପ୍ରୋବ୍ଲେମ୍ ତ ଦେଖିବାକୁ ମିଳୁଛି, କାରଣ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ମାନେ ରିକ୍ରୁଟମେଣ୍ଟ ତ କରୁଛି SSB, ବାକି ତାଙ୍କୁ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ବୋଲି କନସିଡର କରିନାହାନ୍ତି ବୋଲି ଆମେ ଜାଣିଛନ୍ତି। ଅଲରେଡ଼ି ଚିଠି ଥିଲା, ଆମେ ପଢ଼ି ବି ଥିଲେ। ଓକେ, ଇଏ ତ ଗଲା, ଏ ବି ପିଲାମାନେ ଯେଉଁମାନେ ଅଲରେଡ଼ି ଜଏନ୍ କରୁଛନ୍ତି ସେମାନଙ୍କର ଡିମାଣ୍ଡ। ଓକେ, ନେକ୍ସଟ ବଡ଼ ଇଣ୍ଟରେଷ୍ଟିଂ ଆଉ ଆମର ଯେଉଁମାନେ ଯେଉଁ ଆମେ ପଏଣ୍ଟ ନମ୍ବର 16କୁ, ତ 16ରେ କ'ଣ ଅଛି ଦେଖନ୍ତୁ। All Odisha Government Upgraded Higher Secondary School PGT Guest Faculty Association, guest faculty ମାନଙ୍କର ଆସୋସିଏସନ୍ ଅଛି। ଓକେ, ପୁଣି ସେଇଟା ଅପଗ୍ରେଡେଡ଼ HSSରେ ଯେଉଁମାନେ ପଢ଼ାଉଛନ୍ତି ସେମାନଙ୍କର ସ୍ପେସିଫିକ୍। ଆଉ ସେମାନେ ତାମାନେ ଚିନ୍ତା କରନ୍ତୁ, ଯଦି ଜଣେ ଗେଷ୍ଟ ଫ୍ୟାକଲ୍ଟି ଅଛି ତ ପ୍ରାୟତଃ ତା'ର ମୁଖ୍ୟ ଲକ୍ଷ୍ୟ ଥିବ କ'ଣ? ରେଗୁଲାର ପୋଷ୍ଟ। ଆଉ ରେଗୁଲାର ପୋଷ୍ଟ ପାଇଁ ସେ କ'ଣ ଚାହୁଁଥିବ ନା ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇବା, କେମିତି ଗଭର୍ଣ୍ଣମେଣ୍ଟ କ'ଣ କରିବ, ରେଗୁଲାର ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଆଣିବ ଆଉ ପଢ଼ି କରିକି ଆମେ କ'ଣ କରିବା, ରିଟେନ୍ ଏକ୍ଜାମ୍ ଦେବା, ଯେଉଁ ବି ସିଲେକ୍ସନ୍ ପ୍ରୋସେସ୍ ରହିବ ସେଥିରେ ପାଇଯିବା। ସେ ବି ଜାଣିଛନ୍ତି, ତାଙ୍କର ସାଙ୍ଗସାଥି ବି ସବୁ ପ୍ରିପାରେସନ୍ କରୁଛନ୍ତି, ସେ ବି ନିଜେ ବି କାହିଁ ନା କାହିଁ ସେ ଜିନିଷରେ ଇନଭଲ୍ଭ ଥାଇପାରନ୍ତି।
ଆଉ ସେଇଟା ତାଙ୍କର ମୁଖ୍ୟ ଡିମାଣ୍ଡ। ସେମାନେ ଯେହେତୁ ଗୋଟେ ଆସୋସିଏସନରେ ଅଛନ୍ତି, ମୁଖ୍ୟତଃ ଗ୍ରୁପ୍ ହେଇକି କ'ଣ କରିବେ? ଡିମାଣ୍ଡ କରିବେ ଯେ ଗେଷ୍ଟ ଫ୍ୟାକଲ୍ଟିରେ ଆମେ କ'ଣ ପାଇଁ କାମ କରିବୁ, ଆମକୁ କ'ଣ କରାଯାଉ, ରେଗୁଲାର ପୋଷ୍ଟରେ ଆଡ଼ଭର୍ଟାଇଜମେଣ୍ଟ ଅଣାଯାଉ, ଆମେ ହେଉଛି କେମିତି ଜବ୍ଟେ ପାଇବୁ। ଏ ହେଉଛି ନର୍ମାଲି ପିଲାମାନଙ୍କର ଲକ୍ଷଣ ହିଁ, ମାନେ ଚିନ୍ତାଧାରା ବି ଥାଏ। କିନ୍ତୁ ସେ ସେଇଟା ଡିମାଣ୍ଡ କରିନାହାନ୍ତି। ସେ ଡିମାଣ୍ଡ କରିଛନ୍ତି କ'ଣ? ସେ ଜାଣିଛନ୍ତି ଯେ ଏଥିରେ ବହୁତ ସାରା ପିଲାମାନେ ପ୍ରିପାରେସନ୍ କରୁଛନ୍ତି ଆଉ ବହୁତ ଭଲ ଭଲ ଷ୍ଟୁଡେଣ୍ଟ କୁଆଡ଼େ ଯାଇ ନ କରିକି କ'ଣ କରୁଛନ୍ତି? ପ୍ରିପାରେସନ୍ କରୁଛନ୍ତି। ଆଉ କୌଣସି ଜାଗାରେ ଗେଷ୍ଟ ଫ୍ୟାକଲ୍ଟି ନ ରହିକି ବି ସେମାନେ ପ୍ରିପାରେସନ୍ କରୁଛନ୍ତି ଯେ କ'ଣ ନା କେବେ ରେଗୁଲାର ପୋଷ୍ଟ ଆସିବ, ପ୍ରିପାରେସନ୍ ରେଡ଼ି ହେଇକି ରହୁଛନ୍ତି ଯେ ପରୀକ୍ଷା ଦେବୁ, ଆମେ ପାଇବୁ। ତ ଏଇଟା ସେମାନେ ମାନେ ବହୁତ ସାରା ପିଲା ଏମିତି ଟାର୍ଗେଟରେ ଅଛନ୍ତି। କିନ୍ତୁ ଯେହେତୁ ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ଆସୋସିଏସନରେ ଅଛନ୍ତି, ସେମାନେ କ'ଣ କଲେ ନା ପ୍ରଥମେ ଡିମାଣ୍ଡ ତାଙ୍କର କ'ଣ ରହିଛି ଦେଖନ୍ତୁ, regular appointment as a PGT। କହିଲେ ନାଇଁ, ରେଗୁଲାର ଆଡ଼ଭର୍ଟାଇଜମେଣ୍ଟ କିଛି ଆଣିବା ଦରକାର ନାହିଁ, ଆମକୁ ହିଁ ରେଗୁଲାର କରିଦିଆଯାଉ। ମାନେ ସିମ୍ପଲି କହିବାକୁ ଗଲେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଭଳି ଜବ୍, ଯେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ସେଇଟା ଡାଇରେକ୍ଟ ସେମାନଙ୍କୁ ରେଗୁଲାର କନସିଡର କରିନାଯାଉ। ସେ ଏ ବି ଜାଣିଛନ୍ତି, ଯେତେବେଳେ ଜଏନ୍ କରୁଛନ୍ତି ସେତେବେଳେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ କହିଛି ଯେ ଏଇଟା ଟେମ୍ପୋରାରୀ ପୋଷ୍ଟ, ଏଥିରେ କେହି ରେଗୁଲାର ମାନେ ଏମିତି ରେଗୁଲାରାଇଜେସନ୍ କରିବା ପାଇଁ ଡିମାଣ୍ଡ କରିବେ ନାହିଁ ବୋଲି। ଫିର୍ ବି ସେମାନେ ଜିନିଷ ଜାଣିକରିକି ଡିମାଣ୍ଡ କରିଛନ୍ତି ଯେ କ'ଣ ତାଙ୍କୁ ହିଁ ରେଗୁଲାର କରିଦିଆଯାଉ। କାରଣ ଯେତେବେଳେ ରେଗୁଲାର ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆହୁରି କେତେ କେତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ଯେ ପୁରା day night full time preparation ହେଇକି ରେଡ଼ି ହେଇକି ବସିଛନ୍ତି ପରୀକ୍ଷା ଦେବା ପାଇଁ। ତ ସେଠୁ ଆପଣମାନେ ଚିନ୍ତା କରିପାରୁଥିବେ। ନେକ୍ସଟ ହେଲା ଏନହାନ୍ସମେଣ୍ଟ। ତାପରେ ଦେଖନ୍ତୁ, ଏନହାନ୍ସମେଣ୍ଟ ପର୍ କ୍ଲାସ୍ ରେମୁନେରେସନ୍। ତା ମାନେ ସେକେଣ୍ଡ ଡିମାଣ୍ଡରେ ତାଙ୍କର ଏଇଆ ରହିଛି ଯେ ଚାହୁଁଛନ୍ତି କ'ଣ ନା ରେଗୁଲାର କରିଦିଆଯାଉ। ରେଗୁଲାର ଦେଖନ୍ତୁ, ଜଣେ ଯେତେବେଳେ କହୁଛି ମୋତେ ରେଗୁଲାର କରିଦିଆଯାଉ, କିନ୍ତୁ ତାପରେ ମଧ୍ୟ ସେ ପୁଣି ଚାହୁଁଛନ୍ତି କ'ଣ ନା ନହେଲେ ଆମର ପର୍ କ୍ଲାସ୍ ରେମୁନେରେସନ୍। ଏଇ ଜିନିଷ ମାଇଣ୍ଡରେ କାହିଁ ନା କାହିଁ ତାଙ୍କର ଅଛି ଯେ ହେଉଛି ରେଗୁଲାର ଯଦି ନ କରୁଛନ୍ତି ତାହେଲେ ଆମର ଆଟଲିଷ୍ଟ ହେଉଛି ଆମର କ'ଣ କରିଦିଆଯାଉ, ଆମର ଆହୁରି କିଛି ରେମୁନେରେସନ୍ ବଢ଼େଇ ଦିଆଯାଉ ପର୍ କ୍ଲାସ୍ ବେସିସ୍ରେ। ତା ସହିତ remuneration for 12 months instead of 9 months, instead of 9 months ମାନେ 12 ମାସର ଡିମାଣ୍ଡ, ମାନେ ସେସନ୍ଟା ରହିବା ଦରକାର 9 ମନ୍ଥ ବଦଳରେ। ତାମାନେ କ'ଣ? ସିମ୍ପଲି ସେ ଏଇ ଜିନିଷ ଡିମାଣ୍ଡ କରିଛନ୍ତି, ରେଗୁଲାର କରିଦିଆଯାଉ, ନଚେତ ହେଉଛି ଆମର କ'ଣ କରାଯାଉ, ଆମର ବେନିଫିଟ୍ସ ବଢ଼େଇ ଦିଆଯାଉ। Okay, only day one day CL per month। ତ ଏସବୁ ବେନିଫିଟ୍ସ ମାନେ କ'ଣ? ତାମାନେ ସିମ୍ପଲି ଯଦି ଏଇସବୁ ଜିନିଷ ଗଭର୍ଣ୍ଣମେଣ୍ଟ କରୁଛି, ତାହେଲେ ଜାଣିବେ ଯେ ସେଟାକୁ ପ୍ରମୋଟ୍ କରୁଛି। ତାମାନେ ଗେଷ୍ଟ ଫ୍ୟାକଲ୍ଟିକୁ ମାନେ ପ୍ରମୋଟ୍ କରାଯାଉଛି, ଆହୁରି ଏନକରେଜ୍ କରାଯିବ ଯେ ଏଇ ଟାଇପ୍ର ଡିମାଣ୍ଡ ସେମାନେ କରିଛନ୍ତି। ତାମାନେ କ'ଣ? ଯେମିତି ଗେଷ୍ଟ ଫ୍ୟାକଲ୍ଟିରେ ଆମର ଡିଗ୍ରୀ କଲେଜ ବ୍ରାଞ୍ଚରେ 35,000 କରିଦିଆଗଲା, ତାମାନେ ପିଲା ଖୁସି ଖୁସିରେ ଯାଇକି ଗେଷ୍ଟ ଫ୍ୟାକଲ୍ଟିରେ କାମ କଲେ। ଟୋଟାଲି ଯେ ରେଗୁଲାର ରିକ୍ରୁଟମେଣ୍ଟରେ ରିଟିନ୍ ଟେଷ୍ଟ ମାଧ୍ୟମରେ ହେଲା, କ'ଣ ହେଲା, ପାଇବେନି ଯେଉଁମାନେ, ସେମାନଙ୍କୁ ଗୋଟେ ସୁଯୋଗ ମିଳିଲା। କ'ଣ କେଉଁଠି ଚିହ୍ନା ପରିଚିତ ରିଲେଟିଭରେ ସୁଯୋଗଟେ ମିଳିଯିବ। ତ ଏଇଭଳି ଜିନିଷ ସବୁ ମାନେ ଟୋଟାଲି ଗେଷ୍ଟ ଫ୍ୟାକଲ୍ଟିକୁ ପ୍ରମୋଟ୍ କରିବା କଥା ନୁହେଁ। ଏଇଟା ଗଭର୍ଣ୍ଣମେଣ୍ଟର ଯେହେତୁ ଏଇଟା ପ୍ରାୟ ସେମିତି ହେଲେ ତ ପ୍ରାଇଭେଟର ସବୁ ମାନେ HSS ଗୁଡ଼ିକ ଅଛି, ସେଠି ଯାଇକି ପଢ଼େଇ ପାରିବ ପିଲା। ଯଦି ରେଗୁଲାରରେ ପଢ଼େଇବା ପାଇଁ ଚାହୁଁଛି, ପ୍ରାଇଭେଟରେ ଯାଇକି ଜଏନ୍ କରିଯାଉ। ସେ ତ ପୁରା 12 ମନ୍ଥସ୍ ତାଙ୍କର ରହୁଛି, ତାଙ୍କର 9 ମନ୍ଥସ୍ ରହୁନାହିଁ। ତ ଏଇଟା ଗଭର୍ଣ୍ଣମେଣ୍ଟ HSS କଥା ଆମେ କହୁଛନ୍ତି। ଏଥିରେ ଯାହା ହେବ ଗଭର୍ଣ୍ଣମେଣ୍ଟର ଆଡ଼ଭର୍ଟାଇଜମେଣ୍ଟରେ ଆସିବା ଦରକାର। ଏଇଟା ଗଭର୍ଣ୍ଣମେଣ୍ଟ ଜବ୍। ଏଥିରେ ଅଯଥାରେ ପିଲାମାନଙ୍କୁ ୱେଟ୍ କରିକି ଏପଟେ ଗେଷ୍ଟ ଫ୍ୟାକଲ୍ଟିରେ କାମ କରାଇବା ଠିକ୍ ନୁହେଁ। ତେଣୁକରି ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷକୁ ପ୍ରମୋଟ୍ କରିବାଟା ଠିକ୍ ନୁହେଁ। ଆଉ ଏଭଳି ଡିମାଣ୍ଡ କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟରେ ଆହୁରି ଏନକରେଜ୍ ହେଉଛି କ'ଣ କରିବା ପାଇଁ ନାଇଁ। କାରଣ ଦେଖନ୍ତୁ, ଜଣେ ଯଦି ଫୁଲ୍ ସାଲେରୀ ପାଉଛି ରେଗୁଲାର ପୋଷ୍ଟରେ, ଏଥିରେ 1/4 ସାଲେରୀରେ ଗଭର୍ଣ୍ଣମେଣ୍ଟ କାମ କରେଇ ନେଉଛି। ତ ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଫାଇଦା ରହୁଛି। ପିଲାମାନେ ଏକଜୁଟ ହେବା ଦରକାର। ଏ ଯେମିତି ଗେଷ୍ଟ ଫ୍ୟାକଲ୍ଟି ଆସୋସିଏସନ୍ ଅଛି, ଏମାନେ ଡିମାଣ୍ଡ କରିବା ଦରକାର କ'ଣ? ରେଗୁଲାର ପୋଷ୍ଟରେ ଆଡ଼ଭର୍ଟାଇଜମେଣ୍ଟ ଆଣିବା ପାଇଁ। ଓଲଟା ଡିମାଣ୍ଡ, ଅପୋଜିଟ୍ ଟାଇପ୍ର ଡିମାଣ୍ଡ, ଆମକୁ ବଢ଼େଇ ଦିଆଯାଉ। ତା ମାନେ କ'ଣ? ଏଇଟାକୁ କଣ୍ଟିନ୍ୟୁ କରାଯାଉ। ସିମ୍ପଲି ଦେଖନ୍ତୁ, ମନେ କରନ୍ତୁ ରେଗୁଲାର ପୋଷ୍ଟ କଥା ତ ଛାଡ଼ନ୍ତୁ, ରେଗୁଲାର ଧରନ୍ତୁ ଗଭର୍ଣ୍ଣମେଣ୍ଟ ନ କଲା ବି ସୁଦ୍ଧା, କରିବ ବି ତ ନାହିଁ ଗଭର୍ଣ୍ଣମେଣ୍ଟ ରେଗୁଲାର। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କାହାକୁ ଗୋଟେ ଖାଲିଟାରେ ଦେଇ ଦିଆଯିବ ନା? ସେମିତି ତ ହେବନି। ଖାଲିଟାରେ ଗିଫ୍ଟ ଆକାରରେ ଦିଆଯିବ ନା? ଦିଆଯିବନି। କିନ୍ତୁ ତାପରେ ଦେଖନ୍ତୁ, ଏନହାନ୍ସମେଣ୍ଟ ଅଫ୍ ମାନେ per class remuneration, remuneration for 12 month, ଏଇଭଳି ଯେତେବେଳେ ଜଣେ ଡିମାଣ୍ଡ କରିବ, ତା ମାନେ କ'ଣ? ସେମାନେ ଚାହୁଁନାହାନ୍ତି ଯେ ରେଗୁଲାର ପୋଷ୍ଟରେ ଆଡ଼ଭର୍ଟାଇଜମେଣ୍ଟ ଆସୁ ବୋଲି। ତ ଏବେ ଆପଣମାନେ ଚିନ୍ତା କରିପାରୁଥିବେ। ତ ଏଠି ବଡ଼ ମାନେ ଦୁର୍ଭାଗ୍ୟର ବିଷୟ। ତ ଏସବୁ ଜିନିଷକୁ ଏନକରେଜ୍ ନ କରିକି ମୁଁ ଏଠି ସଜେସନ୍ ଦେବି, ଯେଉଁ ଆସୋସିଏସନ୍ ଅଛି ସେମାନେ କ'ଣ କରନ୍ତୁ, ଡିମାଣ୍ଡ କରନ୍ତୁ ରେଗୁଲାର ପୋଷ୍ଟରେ ଆଡ଼ଭର୍ଟାଇଜମେଣ୍ଟ ଆଣିବା ପାଇଁ। ଆମେ ୱାନ୍ ଡେ ଷ୍ଟ୍ରାଇକ୍ରେ ବସୁଛୁ, ରେଗୁଲାର ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଆଣ ବୋଲି। ତ ଏଇଟା ଗୋଟେ ମାନେ କ'ଣ ମାନେ ଗୋଟେ ସଚ୍ଚୋଟ ତା ଦୃଷ୍ଟିରୁ ଏ ଗୋଟେ ଭଲ ମେସେଜ ସୋସାଇଟିକି ଯିବ, ଯାହା ପିଲାମାନେ ଆୱାର ଅଛନ୍ତି ଏ ବିଷୟରେ ଯେ ରେଗୁଲାର ପୋଷ୍ଟ କେମିତି ଆଡ଼ଭର୍ଟାଇଜମେଣ୍ଟ ଆସିବ।
ଓକେ, ତ ଏସବୁ ଅପୋଜିଟ୍ ଡାଇରେକ୍ସନରେ ଯିବାଟା ଠିକ୍ ନୁହେଁ। ଅପୋଜିଟ୍ ଡାଇରେକ୍ସନରେ ଯିବା ନୁହେଁ। ଏଇଟା ହେଉଛି ଗୋଟେ ଅନସର୍ଟନିଟି ପୋଜିସନ୍। ତେଣୁକରି ଏଥିରେ ଯାଇକରି ଆହୁରି ତାକୁ ଉଲ୍ଟା ଏନକରେଜ୍ କରିବାଟା ଏଇଟା ଠିକ୍ ନୁହେଁ। ଆଉ ମାନେ ଏସବୁ ଜିନିଷ ପ୍ରତି ବି ସପୋର୍ଟ କରିବାଟା ବି ଠିକ୍ ନୁହେଁ। Thank you.